ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ ତ୍ର୍ୟମ୍ବକେ ଗୌରୀ ନାରାୟଣେ ନମସ୍ତୁତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ତତ୍ସତ୍। ମୁଁ ପ୍ରଭାତ ଜ୍ୟୋତିଷ ପବିତ୍ର ଇଂରାଜୀ ନବବର୍ଷ ଉପଲକ୍ଷେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ କରୁଛି। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କର ଶୁଭାଶୀର୍ବାଦରୁ ସମସ୍ତ ଜଗତବାସୀମାନଙ୍କର ମଙ୍ଗଳ ହେଉ। ନବବର୍ଷ ଆଗାମୀ ଦିନମାନଙ୍କରେ ସମସ୍ତଙ୍କ ପାଇଁ ଶୁଭତ୍ୱ ଫଳ ପ୍ରଦାନ କରୁ। ମହାପ୍ରଭୁ ସମସ୍ତଙ୍କୁ କୁଶଳ ରଖନ୍ତୁ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ଏକମାତ୍ର କାମନା। ତେବେ ଦର୍ଶକ ବନ୍ଧୁ, ଗଲାଥରକ ଆମେ ମେଷଠାରୁ ବିଛା ରାଶି ପର୍ଯ୍ୟନ୍ତ ଫଳାଫଳ ନବବର୍ଷ ବାର୍ଷିକ ଫଳ ପ୍ରକାଶ କରିଥିଲୁ। ତେବେ ବର୍ତ୍ତମାନ ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁକି ପବିତ୍ର ଇଂରାଜୀ ନବବର୍ଷର ବାର୍ଷିକ ଶୁଭାଶୁଭ ଫଳ ପ୍ରକାଶ କରିବା। ତେବେ ଆପଣମାନେ ଜାଣନ୍ତି, ଚଳିତ ନବବର୍ଷ ଧନୁମାସର 17 ଦିନ, ପୌଷ ମାସର କୃଷ୍ଣପକ୍ଷ ଏକାଦଶ ତିଥି ମଙ୍ଗଳବାରରେ ପଦାର୍ପଣ କରିଲେ। ତେବେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁକି ଏ ବର୍ଷ ଶୁଭାଶୁଭ ଫଳ ଆପଣମାନଙ୍କୁ ସୂଚାଇ ଦେବା। ଧନୁରାଶିର ବ୍ୟକ୍ତିମାନେ ଚଳିତ ବର୍ଷ ବ୍ୟବସାୟରେ କିଛିଟା କ୍ଷୟକ୍ଷତିର ସମ୍ମୁଖୀନ ହେବେ। ଯଦିଓ ଧନୁରାଶିର ବ୍ୟକ୍ତିମାନେ ଯୁଦ୍ଧକାଳୀନ ଭିତରେ ଏବଂ ଅତି ବ୍ୟସ୍ତବହୁଳ ଭାବରେ କର୍ମକ୍ଷେତ୍ରରେ ନିୟୋଜିତ ହୋଇ ସମସ୍ତ କାର୍ଯ୍ୟ କରିବେ, ତଥାପି ଦେଖାଯାଉଛି ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନରେ ଚଳିତ ନବବର୍ଷରେ ଧନୁରାଶିର ବ୍ୟକ୍ତିମାନେ ଆର୍ଥିକ କ୍ଷୟକ୍ଷତିର ସମ୍ମୁଖୀନ ହେବାର ସମ୍ଭାବନା ରହୁଛି। ସାଧାରଣତଃ ଯାତାୟାତରେ ଏବଂ ଯାନବାହନ ଚଳାଚଳ କ୍ଷେତ୍ରରେ ଧନୁରାଶିର ବ୍ୟକ୍ତିମାନେ ବିଶେଷ କରି ସତର୍କତା ଅବଲମ୍ବନ କରିବେ, କାରଣ ଦୁର୍ଘଟଣାର ସମ୍ମୁଖୀନ ହେବା ସମ୍ଭାବନା ବିଶେଷ ରହୁଛି। କର୍ମକ୍ଷେତ୍ରରେ ଉଚ୍ଚ କାର୍ଯ୍ୟ କରି ପ୍ରଶଂସିତ ହେବେ, ମାତ୍ର ଫଳପ୍ରାପ୍ତି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବିଳମ୍ବରେ ପ୍ରକାଶିତ ହେବ ଏବଂ ପରିବାରର ସୁଖ ଶାନ୍ତି ପାଇଁ ଧନୁରାଶିର ବ୍ୟକ୍ତିମାନେ ଅପର୍ଯ୍ୟାପ୍ତ ଅର୍ଥ ବ୍ୟୟ କରିବେ। ତାର ପରିଣାମ ସ୍ୱରୂପ ସମସ୍ତ କାର୍ଯ୍ୟ ପାରିବାରିକ ମଙ୍ଗଳ ନିମନ୍ତେ ସମାଧାନ ହେବାର ସୂଚନା ରହିଛି। ତେବେ ଏହା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଖୁସିର ଖବର। ଏବଂ ଦେଖାଯାଉଛି ବିଦ୍ୟାର୍ଥୀମାନେ, ଅର୍ଥାତ୍ ଧନୁରାଶିର ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ ଯଥେଷ୍ଟ ପରିଶ୍ରମ କରି ସେମାନେ ସେମାନଙ୍କର ଗନ୍ତବ୍ୟ ଲକ୍ଷ୍ୟ ପଥରେ ଅଗ୍ରସର ହୋଇ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଖୁବ୍ ସଫଳତା ଲାଭ କରିବେ। ଏହା ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସୂଚନା। ତେବେ ଦେଖାଯାଉଛି ଚଳିତ ନବବର୍ଷ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆୟଠାରୁ ବ୍ୟୟ ସର୍ବାଧିକ ହେବାର ସୂଚନା ରହିଛି। ଏହା ହେଉଛି ଚଳିତ ନବବର୍ଷର ଧନୁରାଶିର ଫଳାଫଳ। ତେବେ ଦେଖାହେବା ଆଗାମୀ ଦିନରେ ମକର ରାଶିର ଫଳାଫଳ ସୂଚନା ଆପଣଙ୍କୁ କରିବା। ତେବେ ଆଜି ମୁଁ ବିଦାୟ ନେଉଛି, ଦେଖାହେବା ପରବର୍ତ୍ତୀ ପର୍ଯ୍ୟାୟରେ। ନମସ୍କାର।
ସାଙ୍ଗମାନେ, ଆପଣମାନେ ଯଦି ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ, ଆଉ ତା ଆଗରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଦାବି ଦିଅନ୍ତୁ ସବୁବେଳେ ଏମିତି ଭିଡ଼ିଓ ପାଇଁ। ସାଙ୍ଗମାନେ, ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।